ମନମୋହନଙ୍କ ଗ୍ୟାରେଣ୍ଟିକୁ ନିଜ ଗ୍ୟାରେଣ୍ଟି କହୁଛନ୍ତି ମୋଦି। ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲା ମନମୋହନଙ୍କ ସରକାର, ଯାହାଦ୍ୱାରା ଏବେ ଲୋକଙ୍କୁ ଶସ୍ତା ତଥା ମାଗଣା ରାସନ ମିଳୁଛି। ମାଗଣା ତଥା ଶସ୍ତା ରାସନ ଗ୍ୟାରେଣ୍ଟିକୁ କେତେ ଚାଲାଖିରେ ମୋଦି ନିଜର ଗ୍ୟାରେଣ୍ଟି ବୋଲି ଦାବି କରୁଛନ୍ତି। ବିଭିନ୍ନ ସ୍ଥାନରେ ହୋର୍ଡିଂ ଲାଗିଛି ଯେ ଏହା ମୋଦିଙ୍କ ଗ୍ୟାରେଣ୍ଟି, ଆଉ ବିଜେପି ନେତାମାନେ ଏହାକୁ ନେଇ ପ୍ରଚାର ପ୍ରସାର ବି ଜୋରସୋରରେ କରୁଛନ୍ତି। ତେବେ ଏଥିରେ କୌଣସି ସମସ୍ୟା ବି ନାହିଁ। କିନ୍ତୁ ଯଦି କିଏ କୁହେ ଯେ ଏହା ମୋଦିଙ୍କ ବ୍ୟକ୍ତିଗତ ତଥା ବିଜେପିର ନିଜସ୍ୱ ଗ୍ୟାରେଣ୍ଟି, ତେବେ ଏଠାରେ ସମସ୍ୟା ରହିଛି। ପୁରା ଦେଶକୁ ଶସ୍ତା ତଥା ମାଗଣା ରାସନ ମିଳୁଛି, ତେବେ ଏହା ମୋଦିଙ୍କ ନୁହେଁ, ବରଂ ମନମୋହନ ସିଂଙ୍କ ଗ୍ୟାରେଣ୍ଟି। ମନମୋହନ ସିଂଙ୍କ ସରକାର ଥିବା ସମୟରେ ମନମୋହନ ଭାରତର ଜନତାଙ୍କୁ ଏହି ଗ୍ୟାରେଣ୍ଟି ଭବିଷ୍ୟତ ପାଇଁ ଦେଇଥିଲେ। ସରକାର ଯାହାର ବି ରହୁନା କାହିଁକି, ଶସ୍ତା ତଥା ମାଗଣା ରାସନ ଆପଣଙ୍କୁ ମିଳିବ ବୋଲି ଏହା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଗ୍ୟାରେଣ୍ଟି ଦେଇଥିଲେ। ଆଜି ଯାହାକୁ ମୋଦି ନିଜର ଗ୍ୟାରେଣ୍ଟି ରୂପେ ପ୍ରଚାର କରୁଛନ୍ତି, ଯାହାକୁ ନିଜର ଯୋଜନା କହି ମୋଦି ଭୋଟ ଗୋଟାଉଛନ୍ତି, ଆଉ ଓଲଟି ମନମୋହନ ସିଂଙ୍କ ସରକାରକୁ ଦୋଷ ଦେଉଛନ୍ତି ଯେ ମନମୋହନ ସିଂଙ୍କ ସରକାର ଥିବା ସମୟରେ ଖାଦ୍ୟଶସ୍ୟ ନଷ୍ଟ ହେଉଥିଲା, କିନ୍ତୁ ଲୋକଙ୍କୁ ଦିଆଯାଉନଥିଲା। ହେଲେ ପ୍ରକୃତରେ ଏହା ମନମୋହନଙ୍କ ପ୍ରୟାସ, ଯାହାଦ୍ୱାରା ବର୍ତ୍ତମାନର ସରକାର ମାଗଣା ଚାଉଳ ବା ଗହମ ଦେଇପାରୁଛି। ମନମୋହନ ପ୍ରଧାନମନ୍ତ୍ରୀ ଥିବା ସମୟରେ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା, ଯାହାଦ୍ୱାରା କି ଅତି ନଗଣ୍ୟ ମୂଲ୍ୟରେ ଲୋକଙ୍କୁ ଚାଉଳ ଓ ଗହମ ଦିଆଯାଇପାରିବ। ଆଉ ଏହି ଆଇନ ଦ୍ୱାରା ହିଁ ଯେକୌଣସି ସରକାର ରହିଲେ ବି ତାଙ୍କୁ ମାଗଣା ଚାଉଳ ଓ ଗହମ ଦେବାକୁ ପଡ଼ିବ। ସେପ୍ଟେମ୍ବର 2013ରେ ମନମୋହନ ସିଂଙ୍କ ସରକାର ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିଥିଲେ। ହେଲେ ସେହି ସମୟରେ ସେହି ଆଇନକୁ ବିରୋଧ କରିଥିଲା ବିଜେପି, ଯାହାଦ୍ୱାରା ଖୋଦ୍ ବିଜେପି ଏବେ ନିଜର ନିର୍ବାଚନ ବୈତରଣୀ ପାର କରୁଛି। ସେହି ସମୟରେ ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିଲେ ମୋଦି, ଯିଏ ନିଜେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଚିଠି ଲେଖି ଜଣାଇଥିଲେ ଯେ ଏହି ଆଇନ ଲାଗୁ ହେଲେ ରାଜ୍ୟ ଉପରେ ବୋଝ ବଢ଼ିବ ଓ ଏହା ସଠିକ୍ ଭାବେ କାର୍ଯ୍ୟକାରୀ ବି ହୋଇପାରିବ ନାହିଁ। ହେଲେ ଯେତେବେଳେ ଏହି ଆଇନ ଲାଗୁ ହେଲା, ସେତେବେଳେ ଏହାର ଫାଇଦା ନେବାକୁ ମୋଦି ପଛେଇ ନଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ଏହି ଆଇନର ନାଁ ବଦଳାଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କହି ଏହାକୁ ନିଜର ଗ୍ୟାରେଣ୍ଟି କହିବାକୁ ଲାଗିଲେ। Bureau report, rising Odisha.